Happens in tennis? Yes, my baby.
ହାରିଗଲା ଭାରତ, ଭୋ ଭୋ ହୋଇ କାନ୍ଦିଲା କୁନି କ୍ରିକେଟ ଫ୍ୟାନ୍। ହଁ ଆଜ୍ଞା, ବଡ଼ ଲୋକଙ୍କ କଥା ଛାଡ଼ନ୍ତୁ, ବଡ଼ ଲୋକ ତ ଆଖିରେ ଲୁହ ପିଇ ଏବେ ବଞ୍ଚିଛନ୍ତି। କାରଣ ଭାରତ ଜିତିବା ପାଇଁ ଯେଉଁମାନେ ଉତ୍ସାହର ସହିତ ଜଗି ବସିଥିଲେ, ଯେଉଁମାନେ ମନ୍ଦିରରେ ଦୀପ ଜାଳିଥିଲେ, ଯେଉଁମାନେ ଘରେ ସାଙ୍ଗସାଥୀଙ୍କୁ ଡାକି ଖେଳ ଦେଖାଉଥିଲେ, ସମସ୍ତଙ୍କ ମନ ମଉଳି ଯାଇଛି। ଆଉ ସେଇଠି ଏଇ ଭିଡ଼ିଓଟି ଭାଇରାଲ ହେଉଛି। ଏ ଛୋଟ ଏ କୁନି ପୁଅଟି କିଭଳି କାନ୍ଦୁଛି ନିଜ ମାଆକୁ ଧରି, ଆଉ ମା ତାକୁ ବୁଝାଉଛି ଗେଲ କରି, ହେଲେ ତଥାପି ପାଟି ବନ୍ଦ କରୁନି ଏଇ କୁନି ଛୁଆଟି।
Same happens in tennis? Yes, my baby.
ଏ ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। କିଭଳି ଭାବେ କୁନି ଛୁଆଟି ତା ମାଆକୁ ଧରି କାନ୍ଦୁଛି ଯେତେବେଳେ ଭାରତ ହାରିଯାଉଛି, ଗୋଟିଏ ପରେ ଗୋଟିଏ ୱିକେଟ୍ ଚାଲିଯାଉଛି। ଆଉ ସେତେବେଳର ଏଇ ଭିଡ଼ିଓ ସୋସିଆଲ ମିଡିଆରେ ଅପଲୋଡ଼ କରିଲା ପରେ ସବୁଆଡ଼େ ଭାଇରାଲ ହେଉଛି। ସମସ୍ତେ ଏ ଭିଡ଼ିଓକୁ ନେଇ ଚର୍ଚ୍ଚା କରୁଛନ୍ତି। ଏମିତିକି ଏତେ କମ୍ ବୟସର ପିଲା ଉପରେ କିଭଳି ଭାବେ ଭାରତ ହାରିବା ପରେ ତା ଉପରେ ପ୍ରଭାବ ପଡ଼ିଛି, କିଭଳି ସେ ଦୁଃଖରେ ଭାଙ୍ଗି ପଡ଼ିଛି। କାରଣ ଏ ବିଶ୍ୱକପ୍ କେବଳ ବଡ଼ ବଡ଼ ଲୋକ ଦେଖୁନଥିଲେ, ଏଭଳିକି କୁନି କୁନି ପିଲା ମଧ୍ୟ ଅତି ଉତ୍ସାହର ସହିତ କାଲି ରାତିରେ ବସି ଦେଖୁଥିଲେ। ଆଉ ସମସ୍ତେ ଗୋଟେ ପ୍ରକାର ଭାବି ନେଇଥିଲେ ଯେ ଭାରତ ହିଁ ଜିତିଯିବ, କିନ୍ତୁ ଦେଖିଲା ବେଳକୁ ଭାରତ ଏଭଳି ଭାବେ ହାରିଗଲା। ଆଉ ତାପରେ ବଡ଼ରୁ ସାନ ସମସ୍ତଙ୍କ ଆଖିରେ ଲୁହ ଦେଖିବାକୁ ମିଳିଥିଲା। ଆଉ ଆପଣ ବି ଦେଖିଥିବେ, ବିରାଟ କୋହଲି ହୁଅନ୍ତୁ ଅବା ରୋହିତ ଶର୍ମା, କିଭଳି ପଡ଼ିଆ ମଝିରେ ହିଁ କାନ୍ଦି ପକାଇଥିଲେ, କିଭଳି ନିଜ ଆଖିର ଲୁହକୁ ଅଟକାଇ ପାରିନଥିଲେ। ଆଉ ଏ ତ ହେଉଛି କୁନି ପିଲାଟି, କେମିତି ବା ବୁଝିବ, ତାକୁ କିଏ ବୁଝାଇବ? କୁନି ପିଲାଟି ବୁଝିବା ପାଇଁ ଆଜି ତା ଦେଶ ହାରିଯାଇଛି କ୍ରିକେଟରେ। ତେବେ ଆପଣ ଜାଣିଥିବେ, ବର୍ତ୍ତମାନକୁ ମିଶାଇଲେ 6 ଥର ବିଶ୍ୱକପ୍ ଜିତି ସାରିଲାଣି ଅଷ୍ଟ୍ରେଲିଆ, ଆଉ ଏ ଭିତରେ 2 ଥର ବିଶ୍ୱକପ୍ ଜିତିଛି ଇଣ୍ଡିଆ। ଯାହାକି କୁହାଯାଏ ଏହି ବିଶ୍ୱକପ୍ ଭାରତ ହିଁ ନେବାର ଥିଲା, କାରଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭାରତ ଭଲ ପ୍ରଦର୍ଶନ କରିଆସିଥିଲା ଏ ବିଶ୍ୱକପ୍ରେ, ଆଉ ଏଇ ଫାଇନାଲ ମ୍ୟାଚ୍କୁ ବି ଜିତିଥାନ୍ତା। କିନ୍ତୁ ଏମିତି ଭାଗ୍ୟ ସାଥ ଦେଲାନି, ଯେଉଁଥିରେ କି ହାରିଗଲା ଇଣ୍ଡିଆ। ଆଉ ତାପରେ ଏବେ ସମସ୍ତଙ୍କ ଆଖିରୁ ଲୁହ ଝରୁଛି। ଆଉ ଏଭଳି ସ୍ଥିତିରେ ଏଇ ଭିଡ଼ିଓଟି ଭାଇରାଲ ହେଉଛି, ଏଇ କୁନି ପିଲାଟି କିଭଳି ଭାବେ କାନ୍ଦୁଛି ଆଉ ବାରମ୍ବାର ତା ମା ତାକୁ ବୁଝାଉଛି। ଏଥିରୁ ଆପଣ ଜାଣିପାରୁଥିବେ ଅତି ଛୋଟ ଛୋଟ ପିଲାଙ୍କ ଉପରେ କିଭଳି ଭାବେ ପ୍ରଭାବ ପଡ଼ିଛି କ୍ରିକେଟର। ଭାରତ ହାରିଗଲା ପରେ କିଭଳି ଭାବେ ସେମାନେ ବି ଅତି ମନ ଦୁଃଖରେ ଅଛନ୍ତି। Bureau report, Odisha Bhaskar.